ପିଙ୍ଗୁଆ ଡିଗ୍ରୀ ମହାବିଦ୍ୟାଳୟରେ ସ୍ବତନ୍ତ୍ର ଜାତୀୟ ସେବା ଶିବିର ଆଜି ସମାରୋପ ହୋଇଛି। ଭାରତ ସରକାରଙ୍କ ଜାତୀୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ପିଙ୍ଗୁଆ ଡିଗ୍ରୀ ମହାବିଦ୍ୟାଳୟରେ ପୂଜାକାଳୀନ ଏକ ସ୍ୱତନ୍ତ୍ର ଶିବିର 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ କରାଯାଇଥିଲା। ଶିବିରର ଆଜି ଅନ୍ତିମ ଦିବସରେ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଦୀପ୍ତିରଞ୍ଜନ ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଦିନ ଧରି ବିଭିନ୍ନ ପ୍ରକାର ସେବା ଯୋଜନାର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପ୍ରମାଣିତ କରିଥିଲେ। ପିଙ୍ଗୁଆ ମହୋତ୍ସବ ପରେ ଅପରିଷ୍କାର ହୋଇ ପଡ଼ିଥିବା ବିସ୍ତୀର୍ଣ୍ଣ ପଡ଼ିଆକୁ ସମସ୍ତ 50 ଜଣ ଶିବିରାର୍ଥୀଙ୍କୁ ନେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ପରିଷ୍କାର କରିଥିଲେ। ରାସ୍ତାରେ କିପରି ସୁରକ୍ଷିତ ରହିବା, ନାରୀମାନଙ୍କର ସୁରକ୍ଷା, ବାଲ୍ୟ ବିବାହ କିପରି ବନ୍ଦ କରିପାରିବ, ତତ୍ସହିତ ରକ୍ତଦାନ ମହତଦାନ ବିଷୟରେ ଶାରୀରିକ ଓ ମାନସିକ ବିକାଶ ମାଧ୍ୟମରେ ଏହି ମହତ୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ରୂପାୟନ କରିଥିଲେ। ଆଜିର ସମାରୋହ ସଭାରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେବାର ମୂଲ୍ୟବୋଧ ସହିତ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପିଙ୍ଗୁଆ ପଞ୍ଚାୟତର ସରପଞ୍ଚ ପବିତ୍ର ରଞ୍ଜନ ମହାଳିକ, ସମିତି ସଭ୍ୟ ଶ୍ରୀନିବାସ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ପ୍ରମୁଖ ଉକ୍ତ ସମାରୋପ କାର୍ଯ୍ୟକ୍ରମରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ସମୟ ସମୟର ମୂଲ୍ୟବୋଧ ଓ ସମବର୍ତ୍ତିତା ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମାରୋହ ମଞ୍ଚ ସଂଯୋଜନା କରିଥିଲେ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକ ଏବଂ ଶିବିରାର୍ଥୀ ଓ ଅତିଥିମାନଙ୍କୁ ଯୁକ୍ତ 3 ବିଜ୍ଞାନ ଛାତ୍ରୀ ଜ୍ୟୋତିର୍ମୟୀ ମହାଳିକ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.